ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଖାସ୍ କରିକି ବିଗନର୍ସଙ୍କ ପାଇଁ ଗୋଟେ ବଢ଼ିଆ ଚିକେନ୍ କରିର ରେସିପି ନେଇକି ଆସିଛି। ଏକଦମ ସିମ୍ପଲ୍, ଏମିତି କୌଣସି ଇନଗ୍ରିଡ଼ିଏଣ୍ଟ ବି ମୁଁ ଏଥିରେ ୟୁଜ୍ କରିନି ଯେଉଁଟାକି ଆପଣଙ୍କ କିଚେନରେ ଆଭେଲେବୁଲ୍ ନଥିବ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗକୁ ଆସୁଥିବା ସବୁ ନ୍ୟୁ ଭିଡ଼ିଓସ୍ ଦେଖିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ମୁଁ ଲାଷ୍ଟକୁ ଆସିବି କିଛି ଟିପ୍ସ ନେଇକି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଠି 600 ଗ୍ରାମ ଚିକେନକୁ ଭଲରେ ଧୋଇକି ରଖିଛି। ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିଦେବା, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଏବେ ଆମେ ଲୁଣ ହଳଦୀ ସହିତ ଚିକେନକୁ ଭଲରେ ମିକ୍ସ କରିଦେବା, ହେଲେ ଆମର ଚିକେନ କରିର ଟେଷ୍ଟ ଭଲ ଆସିବ। ଏଇଟା ଭଲରେ ମିକ୍ସ ହେଇଗଲା। ଏବେ ଆମେ ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗୋଟେ ପ୍ରେସର କୁକରକୁ ଗ୍ୟାସ୍ ଉପରେ ଗରମ ହେବାକୁ ଛାଡ଼ି ଦେଇଥିଲି। ପ୍ରେସର କୁକରଟା ଗରମ ହେଇଗଲାଣି। ଏବେ ଆମେ ସେଥିରେ 5-6 ଟେବୁଲ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଆଳୁକୁ ପକାଇଦେବା ଭାଜିବା ପାଇଁ। ମୁଁ 2ଟା ମିଡ଼ିୟମ୍ ଆଳୁ ଏଠି ନେଇଛି। ଆପଣ ଚାହିଁଲେ ଅଧିକ ଆଳୁ ୟୁଜ୍ କରିପାରିବେ କିମ୍ବା ଆକୁ ସ୍କିପ୍ ବି କରିପାରିବେ ଆପଣଙ୍କ ପସନ୍ଦ ହିସାବରେ। ବଟ୍ ଆଳୁଟା ଝୋଳରେ ଖାଇଲେ ଟିକେ ଭଲ ଲାଗେ ତାର ଟେଷ୍ଟ। ଆଳୁକୁ ଆମେ ଅଳ୍ପ ତେଲରେ ଭାଜିକି କାଢ଼ିଦେବା। ମୁଁ ଆଳୁକୁ ଏତିକି ଭାଜିକି କାଢ଼ି ଦେଇଛି। ଏବେ ଆମେ ସେଇ ସେମ୍ ତେଲରେ ହାଫ୍ ଟି ସ୍ପୁନ୍ ଚିନିକୁ ଆଡ଼୍ କରିଦେବା କଲର୍ ଆସିବା ପାଇଁ। ଆକୁ ମେଲ୍ଟ ହେଇକି ଉପରକୁ ଆସିବାକୁ ଛାଡ଼ିଦେବା। ଆପଣ ଏଠି ଦେଖିପାରୁଥିବେ ଚିନି ଆମର ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ ପିଆଜକୁ ଆଡ଼୍ କରିଦେବା। ମୁଁ ଏଠି 2ଟା ବଡ଼ ପିଆଜକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କରିକି କାଟି ଦେଇଛି। ଚିନିକୁ ଆପଣ କେବେ ହେଲେ ପୋଡ଼ିବାକୁ ଦେବେନି, କାହିଁକିନା ଚିନିଟା ଯଦି ପୋଡ଼ିଯାଏ ତାହେଲେ ଆମର ପୁରା ତରକାରୀର ଟେଷ୍ଟ ଖରାପ ହେଇଯିବ। ସେଥିଯୋଗୁଁ ମୁଁ ଜଲ୍ଦି ପିଆଜ ଆଡ଼୍ କରିଦେଲି। ଏବେ ପିଆଜଟାକୁ ଟିକେ ସାଇଡ଼୍ କରିଦେବା। ମୁଁ ଏଠି 2 ଇଞ୍ଚ ଡାଲଚିନି ନେଇଛି, ତାକୁ ଟିକେ ଖଣ୍ଡ କରିକି ପକାଇଦେବା। ଆଉ 2ଟା ତେଜପତ୍ର ତାକୁ ବି ପକାଇଦେବା। ଏବେ ଆମେ ପିଆଜଟାକୁ ଟିକେ ଏପଟ ସେପଟ କରିଦେବା। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିଦେବା, ହେଲେ ଆମର ପିଆଜଟା ଟିକେ ଜଲ୍ଦି ମେଲ୍ଟ ହେଇଯିବ। ଆମେ ଚିକେନରେ ଲୁଣ ପକାଇଥିଲେ, ତେଣୁ ମୁଁ ଏଠି ହାଫ୍ ସ୍ପୁନ୍ରୁ ଟିକେ ଅଧିକ ଲୁଣ ପକାଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଆପଣ ଦେଖିପାରୁଥିବେ ପିଆଜ ଆମର ଭଲରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା 2 ଚାମଚ ଅଦା ରସୁଣ ପେଷ୍ଟ। ଆକୁ ଟିକେ ଭଲରେ ମିକ୍ସ କରିଦେବା, କାହିଁକିନା ନହେଲେ ପିଆଜଟା ଆମର ତଳେ ପୋଡ଼ିଯିବ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର। ମୁଁ ଏଠି କାଶ୍ମୀରୀ ଚିଲି ୟୁଜ୍ କରିଛି। ଆପଣ ଯଦି ରାଗ ଲଙ୍କା ୟୁଜ୍ କରୁଛନ୍ତି ତାହେଲେ ଟିକେ କମ୍ ୟୁଜ୍ କରିବେ। ନେକ୍ସଟ ଏଥିରେ ଆଡ଼୍ କରିବା ଅଧା ଚାମଚ ହଳଦୀ ପାଉଡ଼ର। ଏବେ ଆମେ ସବୁକୁ ଭଲରେ ମିକ୍ସ କରିଦେବା। ମୁଁ ଏଥିପାଇଁ ବାରମ୍ବାର ମିକ୍ସ କରୁଛି ଯେ ତଳୁ ଆମର ଯେମିତି ପିଆଜଟା ପୋଡ଼ି ନଯାଏ। ମୋର ଏବେ ଫ୍ଲେମ୍ ସ୍ଲୋ ଅଛି। ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ରଖିଛି। ଏସବୁକୁ ଭଲରେ ମିକ୍ସ କରିଦେବା। ଆମେ ଆକୁ ସେ ପର୍ଯ୍ୟନ୍ତ କଷି ଚାଲିବା ଯେପର୍ଯ୍ୟନ୍ତ କି ଆମର ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ନ ଯାଇଛି ଆଉ ଟମାଟୋ ଭଲରେ ମେଲ୍ଟ ନ ହେଇଯାଇଛି। ଆମକୁ ସେ ପର୍ଯ୍ୟନ୍ତ ଆକୁ କଷିବାର ଅଛି।
ଆପଣ ଦେଖିପାରୁଥିବେ, ଏଠି ମସଲା ଆମର ଟିକେ କଷି ହେଇଗଲାଣି। ଆରପଟ ଚୁଲାରେ ଗୋଟେ ବାଉଲରେ ମୁଁ ଦେଢ଼ ଗ୍ଲାସ୍ ହବ ପାଣି ଗରମ କରିବା ପାଇଁ ରଖିଦେଇଛି, ଯେଉଁଟାକି ଆମେ ଆଗକୁ ତରକାରୀରେ ଦେବା। ପାଣି ଆମର ଗରମ ହେଇଗଲାଣି। ଏବେ ଆମେ 1/4 କପ୍ ଯେତିକି ସେତିକି ପାଣି ଏଥିରେ ଟିକେ ଆଡ଼୍ କରିଦେବା। ଟମାଟୋ ବି ଆମର ଟିକେ ଜଲ୍ଦି ମେଲ୍ଟ ହେଇଯିବ, ଆଉ ମସଲା ବି ଲାଗିବନି କଷିଲା ବେଳେ। ଦେଖିପାରୁଥିବେ, ମସଲା ଆମର ଭଲରେ କଷି ହେଇଯାଇଛି। ଏବେ ଆମେ ଏଥିରେ ଚିକେନକୁ ଆଡ଼୍ କରିଦେବା, ଯେଉଁ ଚିକେନକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ ଲୁଣ ହଳଦୀରେ। ଚିକେନକୁ ମସଲା ସହିତ ଭଲରେ ମିକ୍ସ କରିକି କଷିବା। ଚିକେନରୁ ଯେଉଁ ପାଣିଟା ବାହାରେ, ସେ ପାଣିଟା ମଲା ପର୍ଯ୍ୟନ୍ତ ଆମେ ଆକୁ ଏମିତି କଷୁଥିବା, ହେଲେ ଆମ ଚିକେନ କରିର ଟେଷ୍ଟ ଭଲ ଆସିବ। ଆପଣ ଦେଖିପାରୁଥିବେ, ଏଠି ଆମର ମସଲା ଭଲରେ କଷି ହେଇଯାଇଛି, ଅଏଲ୍ ବି ବାହାରି ଆସିଲାଣି ବାହାରକୁ, ପାଣି ବି ସବୁ ମରିଯାଇଛି। ଏବେ ଆମେ ଏଥିରେ ଆଗରୁ ଯେଉଁ ଆଳୁକୁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିକି ମସଲା ସହିତ ଭଲରେ ମିକ୍ସ କରିଦେବା। ଆପଣ ତରକାରୀରେ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି ସେତିକି ଆମେ ପାଣି ଆଡ଼୍ କରିବା। ମୁଁ ଏ ପାଣିକୁ ଗରମ କରିଦେଇଥିଲି ଆଗରୁ, ଆପଣ ଦେଖିଥିବେ। ଏବେ ଆମେ ଆକୁ ଟିକେ ମିକ୍ସ କରିଦେବା। ମୋତେ ଆଉ ଟିକେ ଗ୍ରେଭି ଦରକାର, ତେଣୁ ମୁଁ ଆଉ ଟିକେ ପାଣିକୁ ଗରମ କରିକି ଆଡ଼୍ କରୁଛି, 1/4 କପ୍ ହେବ। ବର୍ତ୍ତମାନ ଆମେ ପ୍ରେସର କୁକରକୁ ବନ୍ଦ କରିଦେବା। ପ୍ରଥମେ 5 ମିନିଟ୍ ହାଇ ଫ୍ଲେମ୍ରେ ବସେଇବା, ତାପରେ ଫ୍ଲେମ୍କୁ ଲୋ କରିଦେବା ଆଉ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ହୁଇସିଲ୍ ଆମର ଆସିଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ପ୍ରେସର କୁକରରୁ ଗ୍ୟାସ୍ ଯିବା ପର୍ଯ୍ୟନ୍ତ ୱେଟ୍ କରିବା। ପ୍ରେସର କୁକରରୁ ଗ୍ୟାସ୍ ପଳେଇଲାଣି, ଆମେ ଏବେ ତାକୁ ଖୋଲିବା। ଆପଣ ଦେଖିପାରୁଥିବେ, ପୁରା ସିମ୍ପଲ୍ ଥିଲା କିନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଏଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର, ହାଫ୍ ଟି ସ୍ପୁନ୍ କରି ପାଉଡ଼ର, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଡାଲଚିନି ଗୁଜୁରାତି ପାଉଡ଼ର। ଏଇଟା ଏଇ ଡିଶ୍ର ମେନ୍ ଇନଗ୍ରିଡ଼ିଏଣ୍ଟ, ଆପଣ ଏଇଟାକୁ ସ୍କିପ୍ କରିବେନି, ଡେଫିନେଟଲି ପକେଇବେ। ଏଟାରେ ବହୁତ ବଢ଼ିଆ ଫ୍ଲେଭର ଆସେ। ଯଦି ଆପଣଙ୍କ ପାଖରେ ପାଉଡ଼ର ଆଭେଲେବୁଲ୍ ଅଛି ପକେଇବେ, ନହେଲେ ଗୋଟେ ପ୍ୟାନ୍ରେ ଟିକେ ରୋଷ୍ଟ କରିକି ତାକୁ ହେମଦସ୍ତାରେ ଟିକେ କୁଟିକି କ୍ରସ୍ କରିକି ମଧ୍ୟ ପକେଇ ପାରିବେ। ଏବେ ଆମେ ପକେଇବା ଅଳ୍ପ ଧନିଆ ପତ୍ର। ଏବେ ସବୁକୁ ଭଲରେ ମିକ୍ସ କରିଦେବା। ଏବେ ରେଡି ହେଇଗଲା ଆମର ଚିକେନ କରି। ଆକୁ ଏବେ ମୁଁ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଛୋଟ କଡ଼େଇକୁ ସର୍ଭ କରିଦେଇଛି। ଇଏ ଦେଖିବାକୁ କେତେ ସୁନ୍ଦର ଲାଗୁଛି, ତା ସହିତ ଟେଷ୍ଟ ମଧ୍ୟ ବହୁତ ଅମେଜିଂ ହେଇଛି। ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆପଣ ଆକୁ ରୁଟି, ରାଇସ୍, ନାନ୍ କାହା ସହିତ ବି ଖାଇପାରିବେ।
ଥିଲା ନା ବହୁତ ସିମ୍ପଲ୍, ମାନିବାକୁ ପଡ଼ିବ। ଖାସ୍ କରିକି ଆପଣ ତିନିଟା ଜିନିଷର ଯଦି ଖିଆଲ ରଖିବେ, ତାହେଲେ ଆପଣଙ୍କ ଚିକେନ୍ କରି ମଧ୍ୟ ବହୁତ ଟେଷ୍ଟି ଆଉ ଡେଲିସିୟସ୍ ବନିବ। ଫାଷ୍ଟ ହେଲା ଯେ ଆପଣ ଚିକେନଟାକୁ ପୋଡ଼ିବେନି ଜମା ବି। ସେକେଣ୍ଡ ହେଲା ଯେ ଚିକେନରୁ ଯେଉଁ ପାଣି ବାହାରିବ, ଆପଣ ସେ ପାଣିଟା ମଲା ପର୍ଯ୍ୟନ୍ତ ମାରିବେ। ଥାର୍ଡ଼ ହେଲା ଯେ ଡାଲଚିନି ଆଉ ଗୁଜୁରାତି ପାଉଡ଼ରକୁ ନିଶ୍ଚିତ ରୂପେ ଗୁଣ୍ଡ କରିକି ଆପଣ ଚିକେନ୍ କରିର ଲାଷ୍ଟକୁ ଆଡ଼୍ କରନ୍ତୁ, ଯେଉଁଟାକି ବହୁତ ଫ୍ଲେଭର ଦିଏ ଚିକେନ୍ କରିରେ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଛି, ଆପଣଙ୍କ ସ୍କ୍ରିନ୍ ତଳେ ରେଡ଼୍ କଲର୍ ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ଆପଣ ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓ ସହିତ। Thank you.